ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ମଧ୍ୟ ଆଜି ମାରାଥନ ପ୍ରଚାର କରିବେ। ଆଜି ପାଣ୍ଡିଆନ ସଇଁତଳା, କଣ୍ଟାବାଞ୍ଜି, ପାଟନାଗଡ଼, ଲୋଇସିଙ୍ଗା, ପୁଇନ୍ତଳାଠାରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆଜି ବଲାଙ୍ଗୀରରେ ମାରାଥନ ପ୍ରଚାର ରହିଛି ଭି.କେ. ପାଣ୍ଡିଆନଙ୍କର। କଣ୍ଟାବାଞ୍ଜି ନିର୍ବାଚନୀ ସଭାରେ ଯୋଗଦେବେ ପାଣ୍ଡିଆନ, ଯାହାକି ରହିଛି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବିଧାନସଭା କ୍ଷେତ୍ର ଯେଉଁଠୁ ଲଢ଼ୁଛନ୍ତି ଏଥର। ଏବଂ ଗତକାଲି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବି ପାଣ୍ଡିଆନ ମାରାଥନ ପ୍ରଚାର କରିଥିଲେ। ଲିଙ୍ଗରାଜ ମନ୍ଦିର, କାର୍ଗିଲ ରୋଡ, ଜାଗମରାରେ ବିଜେଡିର ଭୁବନେଶ୍ୱର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ପାଣ୍ଡିଆନ ଏବଂ ସଭାରେ ଭାଷଣ ଦେବାବେଳେ ଏକାମ୍ର ପ୍ରକଳ୍ପ ଉପରେ କହି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ସେ। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, ତେଣୁ ଆଜି ସେଠି ବିଜେଡିର ଜନସମାବେଶକୁ ସମ୍ବୋଧିତ କରିବେ ଭି.କେ. ପାଣ୍ଡିଆନ। ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପ୍ରଶାନ୍ତ ମହାନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ଅଛନ୍ତି ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ଖବର ନେବା। ପ୍ରଶାନ୍ତ, ଆଜି ତ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ରହିଛନ୍ତି ଏବଂ ବେଶୀ ବଢ଼ିଯାଉଛି ଯେତେବେଳେ କଣ୍ଟାବାଞ୍ଜିରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ଏବଂ ଇଏ ଅଞ୍ଚଳର ମାରାଥନ ପ୍ରଚାର ଆଜି କେତେବେଳଠୁ ଆରମ୍ଭ ହେବ ଏବଂ କ'ଣ ରହିଛି ସବୁ ପ୍ରସ୍ତୁତି?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଥିପାଇଁ ବଲାଙ୍ଗୀର ଜିଲ୍ଲା ରାଜନୀତି ସମ୍ପୂର୍ଣ୍ଣ ଭାବରେ ସରଗରମ ହୋଇଯାଇଛି। ବଲାଙ୍ଗୀର ରାଜନୀତିକୁ ଯଦି ଆପଣ ଦେଖିବେ ପୂର୍ବରୁ, ତାହେଲେ ବିଗତ ଦିନ ଅନେକ ବର୍ଷ ଧରି ଅନେକ ଥର ବଲାଙ୍ଗୀର ଲୋକସଭା ସାଂସଦକୁ ବିଜେପି ନିଜ କବ୍ଜାରେ ରଖିଛି। ସେଥିପାଇଁ କିଭଳି ଭାବରେ ବଲାଙ୍ଗୀର ସାଂସଦ ସିଟ୍ ବିଜେପି ହାତରୁ ଛଡ଼ାଯିବ, ତା ସହିତ ବଲାଙ୍ଗୀର ବିଧାନସଭା ଯେଉଁ 7, 5 ଲୋକସଭା ଅନ୍ତର୍ଗତ 7ଟି ଆଉ ବଲାଙ୍ଗୀର ଜିଲ୍ଲାର ପର୍ଟିକୁଲାରଲି 5ଟି ନିର୍ବାଚନ ମଣ୍ଡଳୀ ବିଧାନସଭା, ସେ 5ଟି ଯାକ କିଭଳି ଭାବରେ ବିଜେଡି ନିଜ ହାତକୁ ନେବ ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛି। ସେଇଥିପାଇଁ ଆଜି ବିଜେଡ଼ିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ମାରାଥନ ଗସ୍ତ କରୁଛନ୍ତି। ପାଖାପାଖି ଦିନ 11ଟା ସୁଦ୍ଧା ତାଙ୍କର ସଇଁତଳାରୁ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେବ। ସଇଁତଳା ପରେ କଣ୍ଟାବାଞ୍ଜି ଯିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି, ସେଠାରେ ମଧ୍ୟ ପ୍ରଚାର କରିବେ। ତା ସହିତ ସେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ, ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ସହିତ ବଲାଙ୍ଗୀର ସଦର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠି ମଧ୍ୟ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରେ ସନ୍ଧ୍ୟାରେ ରୋଡ୍ ଶୋ ରହିଛି। ତା ପୂର୍ବରୁ ଇଏ ସବୁ ନିର୍ବାଚନ ମଣ୍ଡଳୀରେ ସଭା କରିବା ପରେ ସେ ମଝିରେ ହରିଶଙ୍କର ମନ୍ଦିରକୁ ମଧ୍ୟ ଯିବେ, ଦର୍ଶନ କରିବେ। ତେଣୁ ଟୋଟାଲ ମୋଟାମୋଟି ଭାବରେ କହିବାକୁ ଗଲେ ଭି.କେ. ପାଣ୍ଡିଆନଙ୍କର ନଜର ରହିଛି ଯେ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ବିଜେଡି ତାର ଦବଦବାକୁ ଜାହିର କରିବ, ଆଉ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପଶ୍ଚିମ ଓଡ଼ିଶାର ଗୋଟେ ଧାରା ରହିଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ବେଶ ସରଗରମ ହେଇଛି ବଲାଙ୍ଗୀରର ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ଅଛି ଏବଂ ଲଗାତାର ଆଜି କୁହାଯାଇପାରିବ ମାରାଥନ ପ୍ରଚାର ଆଜି ଭି.କେ. ପାଣ୍ଡିଆନ କରିବା ପାଇଁ ଆସୁଛନ୍ତି ବଲାଙ୍ଗୀର। ସଇଁତଳାରୁ ଆରମ୍ଭ କରିବେ, ସଇଁତଳା ପରେ କଣ୍ଟାବାଞ୍ଜି ମଧ୍ୟ ଯିବାର ରହିଛି।